ଜୀବନରୁ ଆଶ୍ୱସ୍ତି ଦେଉଛି ପର୍ଯ୍ୟଟନସ୍ଥଳୀ। ପାହାଡ଼ର ଛାତି ଚିରି କୁଳୁକୁଳୁ ନାଦରେ ଝରି ଆସୁଥିବା ଝରଣା ମନ୍ତ୍ରମୁଗ୍ଧ କରୁଛି। ଏ ମନଲୋଭା ଦୃଶ୍ୟ ହେଉଛି ଢେଙ୍କାନାଳ ଜିଲ୍ଲା ଭୁବନଠାରୁ ମାତ୍ର 6 କିଲୋମିଟର ଦୂରରେ ଥିବା ଗଦଗଦି ଜଳପ୍ରପାତର। ଶାନ୍ତ ନିରୋଳା ପରିବେଶ ପର୍ଯ୍ୟଟକଙ୍କୁ ଆକର୍ଷିତ କରୁଥିବା ବେଳେ ଜଞ୍ଜାଳମୟ ଜୀବନରୁ ଫୁର୍ସତ ମିଳିବା କ୍ଷଣି ପ୍ରକୃତି କୋଳରେ ନିଜକୁ ହଜାଇ ଦେଉଛନ୍ତି ପ୍ରକୃତି ପ୍ରେମୀ।
କିନ୍ତୁ ଏଇଟା ସୁବିଧା ନାହିଁ, କମ୍ ମାତ୍ରାରେ ଲୋକ ଜାଣିଛନ୍ତି, ହେଲେ ବି ମାନେ 1000 ପ୍ଲସ୍ ଲୋକ ଆଜି ବି ଆସିଛନ୍ତି। ଯଦି ରାସ୍ତା ସୁବିଧା ହେଇଯାଆନ୍ତା, ତାହେଲେ ଆହୁରି ବି ଲୋକ ଆସିବେ, ଆହୁରି ବି ଲୋକ ଦେଖିବେ।
ରୋଡ଼ ଯେହେତୁ ଭଲ ନାହିଁ, ଜଙ୍ଗଲ ଥିଲା ଆଗରୁ, କେହି ଏଠିକି ଲୋକ ଏତେ ଆସିପାରୁନଥିଲେ। କିଛି ପିଲା ଆସିକି ପ୍ରଥମେ ଏମିତି ଭିଡ଼ିଓ କରିକିନା ଭାଇରାଲ୍ କଲା ପରେ ଏବେ ଧୀରେ ଧୀରେ ପ୍ରାୟ ଏବେ ପ୍ରତିଦିନ ମୁଁ ଦେଖୁଛି 2000ରୁ ଏବଭ ଲୋକ ଆସୁଛନ୍ତି।
ଗଦଗଦି ଜଳପ୍ରପାତ ପର୍ଯ୍ୟଟକଙ୍କୁ ବେଶ୍ ଆକୃଷ୍ଟ କରୁଛି। ପର୍ଯ୍ୟଟନ ଋତୁରେ ଏଠାରେ ଜମୁଛି ଲୋକଙ୍କ ଭିଡ଼। ବଣଭୋଜି, ନାଚ ଗୀତର ଆସର ଜମିବା ସହିତ ଝରଣା ପାଣିରେ ଗାଧୋଇ ମଜା ନେଇଥାନ୍ତି ପର୍ଯ୍ୟଟକ। ମାତ୍ର ଏହି ପର୍ଯ୍ୟଟନ ସ୍ଥଳୀକୁ ଗମନାଗମନ ସୁବିଧା ନଥିବାରୁ ଅଧିକାଂଶ ସମୟରେ ସମସ୍ୟା ଭୋଗୁଛନ୍ତି ପର୍ଯ୍ୟଟକ। ତେଣୁ ଏହାର ଉନ୍ନତିକରଣ ପାଇଁ ଦାବି କରିଛନ୍ତି ସ୍ଥାନୀୟ ଲୋକେ।
ମୁଁ ଏବେ ଯାଇକି ବହୁତ ନିକଟରେ ଯାଇକି ଦେଖିଲି ନିଜେ, ଆଉ ଆସିଲା ପରେ BDO ସାର୍ଙ୍କୁ ଏବଂ PD ସାର୍ଙ୍କୁ ଏ ବିଷୟରେ ମଧ୍ୟ ଜଣେଇଛି। ଆଉ ସେମାନଙ୍କୁ ମୁଁ କହିଛି ଯେ ଯେତେ ଜଲ୍ଦି ହେଇପାରିବ ସେଠି ପ୍ରଥମେ ରାସ୍ତାର ସଂଯୋଗ ଦରକାର। ରାସ୍ତାର ସଂଯୋଗ ହେଲା ପରେ ସବୁ ଲୋକମାନେ ସୁବିଧା ପାଇପାରିବେ ସେ ଝରଣାର ଉପଭୋଗ କରିବା ପାଇଁ।
ଗମନାଗମନର ସୁବିଧା ଅଛି। ୟାକୁ ଯଦି ଓଡ଼ିଶା ପର୍ଯ୍ୟଟନ ମାନଚିତ୍ର ଭିତରେ ସ୍ଥାନ ଦିଆଯିବ, ସରକାରୀ ମାନ୍ୟତା ମିଳିବ, ତାହେଲେ ଆହୁରି ପର୍ଯ୍ୟଟନର ବିକାଶ ହେବ ଢେଙ୍କାନାଳ ଜିଲ୍ଲାରେ, ଗନ୍ଦିଆ ବ୍ଲକରେ। ଏଇ କଥା ଆମେ ସରକାରଙ୍କ ପାଖରେ ଦାବି ରଖୁଛୁ।
ଗଦଗଦି ଜଳପ୍ରପାତ କେବେ ସରକାରଙ୍କର ଦୃଷ୍ଟି ପଡ଼ୁଛି ଏବଂ କେବେ ଏହା ପର୍ଯ୍ୟଟନ ସ୍ଥଳୀ ଭାବେ ମାନ୍ୟତା ଲାଭ କରୁଛି, ତାହା ଦେଖିବାକୁ ବାକି ରହିଲା। ଭୁବନରୁ ପ୍ରମୋଦ ଗୁରୁ, ନନ୍ଦିଘୋଷ ଟିଭି।